ବାରଣାସୀ ଉତ୍ସବ ନିମନ୍ତେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଆସନ୍ତା 9 ଓ 10 ତାରିଖରେ ବ୍ଲକ ଓ ଏନ୍ଏସି ପ୍ରଶାସନ ତରଫରୁ ବାରଣାସୀ ଉତ୍ସବ ଅନୁଷ୍ଠିତ ହେବ। ଏଣୁ ଗତ 7 ତାରିଖରେ ଭଲିବଲ ଓ କବାଡ଼ି ଖେଳ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପଞ୍ଚାୟତରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ପରିଷଦ ସଭାପତି ଶ୍ରୀ ଜି ତିରୁପତି ରାଓ ଏହି କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। ବିଡ଼ିଓ ଶ୍ରୀ କପିଳେଶ୍ୱର ତାଣ୍ଡି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଏମ୍ ସୁଧାରାଣୀ, ଉପାଧ୍ୟକ୍ଷା ଶ୍ରୀ ରଘୁରାମ ସାହୁ, ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ମହାରଣା, ସରପଞ୍ଚ ଶ୍ରୀ ଅଖିଳ ପାତ୍ର, ସଞ୍ଜୟ ମିଶ୍ର, ଗୋପାଳ ଗମାଙ୍ଗ, ବିଇଓ ଶ୍ରୀ ଆଦିକନ୍ଦ ଗମାଙ୍ଗ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ଜିଆର୍ଏସ୍ ଗଣ, ବିପିଏମ୍ ଶ୍ରୀ ସମୀର ପାଢ଼ୀ ଏହି ଉଦ୍ଘାଟନ ଉତ୍ସବରେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ସନ୍ଧ୍ୟାରେ ଏକ ପ୍ରସ୍ତୁତି ବୈଠକ ବିଡ଼ିଓ ଶ୍ରୀ ତାଣ୍ଡି ଆୟୋଜନ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ରାଓ, ଶ୍ରୀମତୀ ସୁଧାରାଣୀ, ଶ୍ରୀ ରଘୁରାମ ସାହୁ, ଥାନା ଅଧିକାରୀ, ଅଗ୍ନିଶମ ବିଭାଗ, ଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, କାଉନସିଲର ଶ୍ରୀ କାଟକି ରାମରାଓ, ସାମ୍ବାଦିକ ଶ୍ରୀ ପ୍ରଶାନ୍ତ ମିଶ୍ର, ଋଷିକେଶ ଗୌଡ଼, ରାଜେଶ ମିଶାଲ, ରାଜେଶ ପଟ୍ଟନାୟକ, ମନୋଜ ଚୌଧୁରୀ, ଆନନ୍ଦ ପାତ୍ର, ଶିକ୍ଷକ ନେତା ଜଗଦୀଶ ପାତ୍ର ଯୋଗ ଦେଇଥିଲେ। ବିଭିନ୍ନ କମିଟି ଗଠନ କରାଯାଇ ଦାୟିତ୍ୱ ଦିଆଯାଇଥିଲା। ଯେଭଳି ଶାନ୍ତି ଶୃଙ୍ଖଳାରେ ବାରଣାସୀ ଉତ୍ସବ ଅନୁଷ୍ଠିତ ହେବ, ସେ ନେଇ ସମସ୍ତଙ୍କ ସହଯୋଗ କାମନା କରାଯାଇଥିଲା। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।